ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ସାଙ୍ଗମାନେ, ଦେଖନ୍ତୁ ମୋ ବାରିର ଫସଲ କେମିତିଆ ହେଇଛି। ସାଙ୍ଗମାନେ, ଏ ମୋ ଟମାଟୋ ଫୁଲ ଫୁଟିବା ଉପରେ ହେଲାଣି। ଦେଖନ୍ତୁ, ଏତିକି ଟମାଟୋ ମୋର ହେଇଛି। ଆହୁରି ଏ ଭିତରେ ଧନିଆ ପତ୍ର, ଝୁଡ଼ୁଙ୍ଗ, ବିନ୍ସ और ଭେଣ୍ଡି, କଖାରୁ, ଲାଉ। ଦେଖନ୍ତୁ, ଏସବୁ ମୋର ଗଜା ହେଇଗଲାଣି। କଖାରୁ, ଲାଉ, ଟମାଟୋ ମୋର ହେବା ଉପରେ ଅଛି। ଆଉ ଏତିକି ମୋର ହେବା ଉପରେ ଯାଉଛି। और ଏତିକି ବାଇଗଣ ଥିଲା, ସେ ବି ହେବ। ଏତିକି ପୁଣି ଲଗା ହେଇଛି। ଏ ପୁଣି କିଛି ଦିନ ପରେ ତା ଫୁଲ ଫଳ ଗଜାଟା ହେବା ଉପରେ ଅଛି। ଦେଖନ୍ତୁ, ଏତିକି ମୋର କଖାରୁ ଲାଗିଛି। ଲଗା କଖାରୁ ଡାଲ କେମିତିଆ ହେଇଛି। और ବାଇଗଣ ଗଛଟା ମରିବା ଉପରେ ଥିଲା, ତାକୁ ପୁଣି ମୁଁ କିଛି ଦିନ ଉପରେ, କିଛି ଦିନ ଭିତରେ ତାକୁ ପାଣି, ସାର, ଖତ ଦେଇକି ଗଛଟାକୁ ବଞ୍ଚେଇ ରଖିଲି। ଏବେ ଫୁଲ ଫଳ ହେବାକୁ ଯାଉଛି। ଦେଖନ୍ତୁ ସାଙ୍ଗମାନେ, ନିଶ୍ଚୟ ତ ଡେଲି ମୋ ଭିଡ଼ିଓ ଆପଣମାନେ ଦେଖୁଥିବେ। और ଏ ତଲେ ଯେତିକି ଲାଗିଛି ଲାଉ, କଖାରୁ, ଝୁଡ଼ଙ୍ଗ, ବିନ୍ସ ଆଣ୍ଡ ଭିତରେ ଭିତରେ ଯେତିକି ଲଗାଇଥିବେ, କେଉଁଠି ଏରିଆ ବି କେଉଁ ଜାଗା ଫିଟ୍ ନଥିବ, ଆପଣମାନେ ଦେଖିପାରୁଥିବେ। और ମୋର ବିନ୍ସ ଗଛ ଅଲରେଡ଼ି କ୍ଲିୟର ଦେଖାଯାଉଥିବ। ସେ କିଛି ଦିନ ପରେ ତାକୁ ରାଞ୍ଜ ଦିଆହେବ, ନହେଲେ ତା ଲହଟା ବୋହିବ, ଫୁଲ ଫଳ ହେବ, ଗଛ ଭାଙ୍ଗିଯିବ। ଦେଖନ୍ତୁ ସାଙ୍ଗମାନେ, ମୋ ଟମାଟୋ ଫୁଲ ଫୁଟିକି ଫଳ ହେବା ଉପରେ ଅଛି। ସାଙ୍ଗମାନେ, ନିଶ୍ଚୟ ତ ଆପଣ ଡେଲି ଫାର୍ମିଂ ଭିଡ଼ିଓ ଦେଖୁଥିବେ। ଦେଖନ୍ତୁ, ଏତିକି ଟମାଟୋ ମୋର ଫୁଲ ଫୁଟିକି ରେଡ଼ି और ଏତିକି ଥିଲା। କିନ୍ତୁ ସାଙ୍ଗମାନେ, ମୁଁ ପିଡ଼ିଆ ଦେଇକି ଭୁଲ କଲି। ଦେଖନ୍ତୁ, ପିଡ଼ିଆ ଦେଲା ପରେ ମୋ ଜମିର ଫଳ ହେବା ଉପରେ ଥିଲା ଆଉ ଗଛଟା ମରିଗଲା। ଦେଖନ୍ତୁ ସାଙ୍ଗମାନେ, ଗଛଟା ମରିଯାଇଛି। ସେତିକି ମୋର ମରିଯାଇଛି। ମରିଗଲା ପରେ ମୋ ମନଟା ଦୁଃଖ ହେଇକି 2 ଦିନ ହେଲା ମୋ ମନଟା ଝାଉଁଲି ଯାଇଛି। ଦେଖନ୍ତୁ ସାଙ୍ଗ, ଏ କ'ଣ ହେଲା ମୋର କି ମୁଁ ପିଡ଼ିଆଟା ଦେଲା ପରେ ଫୁଲ ଫଳ ହେବା ଟାଇମ୍ରେ ଗଛଟା ସକ୍ସେସ୍ ହେବ ବୋଲିକି ମୁଁ ଅନୁତାପ କରୁଥିଲି। କିନ୍ତୁ ସାଙ୍ଗମାନେ, ମୋତେ ପିଡ଼ିଆଟା ଧୋକା ଦେଲା। ଧୋକା ଦେଲା କାରଣ କ'ଣ? ମଝିରେ ବର୍ଷା, ପିଡ଼ିଆ ଦେଇଛି, ସଡ଼ନ୍ ରାତିରେ ବର୍ଷା ହେଇଗଲା। ବର୍ଷା ହେଲା ପରେ କ'ଣ କି ପିଡ଼ିଆକୁ ସାରଟା ଆଣ୍ଡ ପାଣିଟା ହେଲା ପରେ ତା ଚେରକୁ ଲାଗିଲା। ଚେରକୁ ଲାଗିଲା ପରେ ସଡ଼ନ୍ ପିଡ଼ିଆର ବେଶୀ ପ୍ରଭାବ ପଡ଼ିଲା ଗଛ ଉପରେ। ତେଣୁକି ମୋ ଟମାଟୋ ଗଛ ମରିଗଲା। ଦେଖନ୍ତୁ, ଏତିକି ମୋତେ ମରିଯାଇଛି। ଆଉ କେବେ ବି ମୁଁ ପିଡ଼ିଆ ପକାଇବିନି। ମୁଁ ଜାଣିପାରିଲି ଜମିରେ ପିଡ଼ିଆ ହେବନି। ଜମିର ମାଟି ଗରମ ଅଛି ଆଉ ମାଟିକୁ ପିଡ଼ିଆ ସୁଟ୍ କରୁନି। ସୁଟ୍ ନ କରିବା ଯୋଗୁଁ ସାଙ୍ଗ କିଛି ଗଛ ମରିଗଲା, ନହେଲେ ସବୁ ମରିଯାଇଥାନ୍ତା। କିଛି ମରିଛି, ଦେଖନ୍ତୁ, ଏତିକିଆ ମରିଛି, ହେଲେ ବି ପ୍ରଭାବ ପଡ଼ିବନି। ଆପଣ ତ ନିଶ୍ଚୟ ମୋ ଭିଡ଼ିଓ ଡେଲି ଦେଖୁଥିବେ। ଆପଣମାନେ ଦେଖନ୍ତୁ, ଇ ମରିଗଲା ପରେ ୟାକୁ ଫୋପାଡ଼ିକି କିଛି ଅଲଗା ଆଇଟମ୍ ମୁଁ ସାଙ୍ଗେ ସାଙ୍ଗେ ଲଗାଇବା ପାଇଁ ଚାହୁଁଛି। ଆପଣମାନେ 15 ଦିନ ଭିତରେ ଦେଖିବେ, ଏ ଯେଉଁ ଜାଗାରେ ଗଛଟା ମୋର ମରିକି ଝାଉଁଲି ଯାଇଛି, ତାଙ୍କୁ ଫୋପାଡ଼ିକି ମୁଁ 15 ଦିନ ଭିତରେ ଆପଣଙ୍କୁ ମୁଁ ଚାଷ ଜମିରେ କ'ଣ ଆଉ ଚାଷ ହେବ, ଆପଣ ନିଶ୍ଚୟ ଦେଖିବେ। ଆପଣ ଟାଇମ୍କୁ ୱେଟ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଯେତେ ବି ଅଛି ସକ୍ସେସ୍ ଅଛି, ଫଳ ଫୁଲ ହେଇଛି, କିନ୍ତୁ ସବୁ ମରିନି। ମୁଁ ଜାଣିପାରିଲି ସାରଟା ଚେରକୁ ଲାଗିଗଲା, ଚେରଟା ଚାରିଆଡ଼େ ବ୍ୟାପି ଯାଇଥିଲା। ହଁ ସାଙ୍ଗମାନେ, ଦେଖନ୍ତୁ, ଆଉ ଏତିକି ଅଛି। ଏଇଟା ଦେଇଥିଲି, ପିଡ଼ିଆ ଦେଇଥିଲି, ହେଲେ ପ୍ରଭାବ ପଡ଼ିଲାନି। କାହିଁକି ନା ତା ସାଇଜରେ ପିଡ଼ିଆ ମରା ହେଲା, ତେଣିକି ଏ ଗଛ କିଛି ପ୍ରଭାବ ପଡ଼ିଲାନି। କିନ୍ତୁ ଏତିକି ଯେଉଁ ଯିଏ ଥିଲା, ବର୍ଷାଟା ହେଲା ପରେ ପାଣି ଜମିଗଲା। ପାଣି ଜମିଗଲା ପରେ ପିଡ଼ିଆ ସଡ଼ନ୍ ଚେରକୁ ଲାଗିଗଲା। ଚେରକୁ ଲାଗିଗଲା, ତେଣୁକି ମରିଗଲା। ମୁଁ ଜାଣିନଥିଲି ବର୍ଷା ହେବ ବୋଲି। ବର୍ଷା ହେଇଥିଲେ ମୁଁ ଦେଇନଥାନ୍ତି। ବର୍ଷା ଯୋଗୁଁ ମୁଁ ପିଡ଼ିଆ ଦେଇଥିଲି, ସଡ଼ନ୍ ଚାର୍ଜ ହେଇଗଲା ଗଛ ମୂଳକୁ। ସେତିକି ପାର୍ଟନର୍ ଦେଖନ୍ତୁ। ଫିର୍ ବି ଭିଡ଼ିଓ ନେକ୍ସଟ ଦେଖେଇବା। ଏ ଗଛଟାକୁ ଫୋପାଡ଼ିକି ନେକ୍ସଟ ଚାଷ ହେବ। और ଏତିକି ଅଛନ୍ତି, ଦେଖ, ଏତିକି ଯେତିକି ଅଛି, ଏତିକି ଭାରି ସୁନ୍ଦର ହେଇଛି। ଏ ବି ଲଙ୍କା ହେବା ଉପରେ ଅଛି। ଆଉ ଏ ବିନ୍ସ ଅଛି। ଆକୁ ଦେଖନ୍ତୁ, ଧନିଆ ପତ୍ର ଅଛି। ସେ ଧନିଆ ଗଛ ମିନିମମ୍ ବି 4000 ଖଣ୍ଡେ ତାର ଗଜା ବାହାରି ଗଲାଣି। और ଏ ସାଇଡ଼୍ରେ ଦେଖନ୍ତୁ, କାଙ୍କୁଡ଼ି, ଝୁନୁଙ୍ଗା, ବିନ୍ସ ଆଣ୍ଡ ଲାଉ। और ମୋର ଦେଖନ୍ତୁ, ଏ ଟମାଟୋ ମୋର ହେଇଗଲାଣି। और ଦେଖନ୍ତୁ, ଏ ମୋ ଲଙ୍କା ବି ହେଇଗଲାଣି। ଏ ଲଙ୍କା ବି ସକ୍ସେସ୍ ହେଇଗଲାଣି। ଏ ଲଙ୍କା ଗଛ ମଧ୍ୟ ଦେଖନ୍ତୁ, ଫୁଲ ଫଳ ଫୁଟିକି ଲଙ୍କା ହେବା ଉପରେ ଅଛି। କିଛି ଫୁଲ ଝଡ଼ିନି।
ଭଲ ଗଛ ହୃଷ୍ଟପୁଷ୍ଟରେ ହେଉଛି। ଆଉ ଦେଖ ସାଙ୍ଗମାନେ, ମୋ ସେଇ ଗଛର ଲଙ୍କା ଫଳିଗଲାଣି। ଆଉ କଖାରୁ ଗଛ ମୋର ଏତିକି ଲାଗିଛି ଦେଖନ୍ତୁ, ଆଉ ଏତିକି ମୋର ବାଇଗଣ। ଆଉ ଏ ଦେଖନ୍ତୁ, ଲାଉ ଗଛ ଅଛି ଏଠି। ଲାଉ ଗଛ ସକ୍ସେସ୍ ହେଲାଣି। କିଛି ଦିନ ପରେ ସିଏ ତା ଡିର ବାହାରିବ, ତାପରେ ଫଳ ହେବ। ଆଉ ସାଙ୍ଗମାନେ, ଆଜିକା ଭିଡ଼ିଓରେ ଏତିକି ରହିଲି। ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର।